ନମସ୍କାର କହିଲେ କହିବେ କହୁଛି ଆଜ୍ଞା। ବିଜୁ ଜନତା ଦଳର ବର୍ତ୍ତମାନ ଚାଲିଛି ଜନସଚେତନତା ପଦଯାତ୍ରା। ଅକ୍ଟୋବର 2ରୁ ଆରମ୍ଭ ହେଲା। ପ୍ରଥମେ ଏଇଟା ଅକ୍ଟୋବର 11 ଜୟପ୍ରକାଶ ନାରାୟଣ ଜୟନ୍ତୀରେ ସରିଥାନ୍ତା, କିନ୍ତୁ କିଛି ବର୍ଷ ହେଲା ସେ ମାସେ 2 ମାସ ଚାଲିଛି। ଆଉ କିଛି ଦିନ ପରେ ପଦଯାତ୍ରାକୁ ମାସେ ପୁରିଯିବ। ମାସେ 2 ତାରିଖ ଚାଲିବ। ଏ ପୁଣି ମଝିରେ ଅଛି ଇଏ କାଳୀ ପୂଜା। କାଳୀ ପୂଜା ପରେ ପରେ କାର୍ତ୍ତିକ ପୂଜା, ସିଏ ଚାଲିବ ଏଇକ୍ଷଣିକା। ବାଲିଯାତ୍ରା ଜାଣେନି କହିବି। ତାପରେ ଧାନ କଟାକଟି କେତେ ଦିନ ଚାଲିବ। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆରମ୍ଭ କରିଥିଲେ ମାସେ ହେଇ ମାନେ ହବାକୁ ବସିଛି, କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି କୁଆଡ଼େ ଯାଉନାହାନ୍ତି। ମନେ ଥିବ, ମାସେ 2 ମାସ ହେଇନାହିଁ ମୋହନ ସରକାରଙ୍କର, ନବୀନ ବାବୁ କହିଲେ ଆଇନ ଶୃଙ୍ଖଳା ପରିସ୍ଥିତି ବଗ ସବୁ ଅମୁକ ଢମୁକ, ଆମେ ଜନଜାଗରଣ ପଦଯାତ୍ରାରେ ବାହାରିବୁ, ଲୋକଙ୍କୁ ଜଗେଇ ଦେବୁ। ଦୁଃଖ କଥା, ପୀଡ଼ା ଯୋଉଟା କଷ୍ଟ ହେଉଛି ତାଙ୍କୁ, କ୍ଷମତା ଚାଲିଗଲା। ମାନେ 2 ମାସ ଯାଉଣୁ ଇଏ କହିଲେ ଆମେ ଜନଜାଗରଣ ଜନତାଙ୍କୁ ଯୋଗେଇ ଦେବୁ। କିନ୍ତୁ ଏବେ ପଦଯାତ୍ରା, ଜନସଚେତନତା ପଦଯାତ୍ରା, ନିଜ ଦଳକୁ ଲୋକଙ୍କ ସହିତ ଯୋଡ଼ିବା ପାଇଁ ଯେଉଁ ପଦଯାତ୍ରା, ସେ ପଦଯାତ୍ରାରେ ଯେଉଁମାନଙ୍କୁ ହରେଇବା ପାଇଁ ସବୁ ପ୍ରକାର ଉଦ୍ୟମ କରିକି ହରେଇ ଦେଇଥିଲେ, ତାଙ୍କୁ ଦାୟିତ୍ୱ ଦେଇ ଦେଇଛନ୍ତି, ତମେ ସବୁ ବୁଲରେ, ମୋର ଆଉ ବୁଲିବାର ଆଉ ଶକ୍ତି ନାହିଁ ରେ। କୁଆଡ଼େ ଯାଉନାହାନ୍ତି ନବୀନ ବାବୁ। ଇଏ ବାବୁ ପୁଣି କହୁଥିଲେ ଜନଜାଗରଣ କରିବେ ବୋଲି। କାହିଁକି ବନ୍ଦ ହେଲା ସେଟା ବି କଲେନି। ଜନଜାଗରଣ, ନିଜ ଯା ଅବସ୍ଥା, ଦଳର ଜାଗରଣ ଅବସ୍ଥା ଭାରି ଖରାପ, ସେ ଲୋକଙ୍କୁ କ'ଣ ଜଗେଇବେ? କିନ୍ତୁ ଯେଉଁଟା ପ୍ରତ୍ୟେକ ବର୍ଷ ମହା ଧୁମଧାମରେ ଛାଇ ଯାଉଥିଲା ସବୁ ଖବରକାଗଜ, କ'ଣ ହଉନଥିଲା, ସୋସିଆଲ ମିଡ଼ିଆ ପୁରା ବନ୍ୟା କରି ପକଉଥିଲେ ପଦଯାତ୍ରା ସବୁ। ଆହା, ସେ ଦୃଶ୍ୟ ଆଉ କେବେ ଦେଖିବାକୁ ମିଳିବ? ଏବେ ସାହସ ନାହିଁ, ହତୋତ୍ସାହିତ ଦଳ। ଏ ହତୋତ୍ସାହର ବଡ଼ କାରଣ ହେଲେ ନିଜେ। ମୋତେ ଅନେକ ଅନେକ, ଆଜି ତ 2 ଜଣ 3 ଜଣ ନେତା ମୋତେ କହିଲେ, ନବୀନ ବାବୁ ଟିକେ ଘେରାଏ ବୁଲି ଆସନ୍ତେନି? ସେତେବେଳେ ପାଣ୍ଡିଆନ ବାବୁଙ୍କୁ ଏତେ ଥର ଘୁରଉଥିଲେ 1.5 ବର୍ଷ 2 ବର୍ଷ ଧରିକି ହେଲିକପ୍ଟରରେ, ଏବେ ଟିକେ ଟିକେ କାର୍ ଫାର୍ରେ ଟିକେ ଯଦି କୁଆଡ଼େ ଟିକେ ଆଖପାଖ ଅଞ୍ଚଳ ଘୁରି ଯାଆନ୍ତେ, ତେବେ ଆମ ମନୋବଳ ବଢ଼ନ୍ତା। କିନ୍ତୁ ମନୋବଳ ବଢ଼ିବ କାହିଁକି? ପାଣ୍ଡିଆନ ବାବୁ ନାହାନ୍ତି, ସନ୍ନ୍ୟାସୀ ହେଇକି ରାଜପ୍ରାସାଦରେ ଅଛନ୍ତି। ଆଉ କେହି ବଡ଼ ନେତା ଯାହାଙ୍କୁ ଦାୟିତ୍ୱ ଦେଇଛନ୍ତି, ସେମାନେ କହିଲେ, ବାବାରେ, ଆମକୁ ତ ହରେଇବା ପାଇଁ ସବୁ ପ୍ରକାର ଯୋଜନା କରିଥିଲ, ଏବେ ଆମ କାନ୍ଧରେ ବନ୍ଧୁକ ଫୁଟେଇଲେ ହବ କ'ଣ? ଇଏ ଗୋଟିଏ ଅବସ୍ଥା। ମୋର ଯୋଉଟା ପ୍ରଶ୍ନ, ଯୋଉଟା ମୋ ମନକୁ ଭାରି ଖାଲି ଓଲଟ ପାଲଟ କ'ଣ ଛନ୍ଦି ଫୋକରି ଦଉଛି ଯେ ନବୀନ ବାବୁ ଥରେ ବାହାରିବେ କି, ଘେରାଏ ବୁଲିବେ କି? ମଣ୍ଡପ ବୁଲିଲେ, ଦୁର୍ଗା ପୂଜା ମଣ୍ଡପ ବୁଲିଲେ ଭୁବନେଶ୍ୱରରେ ନିଜ ଦଳର ଜନସଚେତନତା ପଦଯାତ୍ରାରେ ଏ 100 ମିଟର ଟିକେ ଆଗେଇ ଯାଆନ୍ତେନି? 100 ମିଟର ଆଗେଇ ଯାଇକି ଯଦି ଲୋକଙ୍କୁ ଖାଲି ଟିକେ ହାତ ହଲେଇ ଦିଅନ୍ତେ, ଆମ ସୁଲତା ଦେव କହିଲା ଭଳିଆ ଆଉ ସମସ୍ତେ ହଜି ଯାଆନ୍ତେ ନା? ଆପଣମାନେ କ'ଣ କହୁଛନ୍ତି?